ହେଉଛି ବିଶାଖା ପ୍ରଧାନ। ଆଜିଠୁ ଆମର ସୁଭଦ୍ରା ଯୋଜନା ଫର୍ମ ଲଞ୍ଚ ହେଲା। ଆମେ ଏଇ ଫର୍ମକୁ ଘର ଘର ବୁଲିକି ଆମେ ଦେବୁ ଏବଂ ଲୋକମାନଙ୍କୁ ବୁଝେଇବୁ। ଏହାର କିଛି କ୍ରାଇଟେରିଆ ଅଛି, ଯେଉଁଟା ହେଲା ଆମର 18 ବର୍ଷ, ସରି, 21 ବର୍ଷରୁ ବେଶୀ ଆଉ 60 ବର୍ଷରୁ କମ୍ ହେଇଥିବେ। ଏହି ଫର୍ମରେ କେବଳ ମାତ୍ର ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ଦରକାର, ଆଉ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବ। ଆଉ ଯେଉଁମାନେ ବୁଝି ନ ପାରିବେ, ଆମକୁ ପଚାରିବେ, ଆମେ ବୁଝେଇକି କହିବୁ। ଆଉ କିଛି ଏମିତି ଅସୁବିଧା ଫର୍ମରେ ନାହିଁ। କେବଳ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକ୍। ଏଇଟା ଆପଣ ଏଇଟାକୁ ଅନଲାଇନ୍ ଅଫଲାଇନ୍ରେ ଆମର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ଅଙ୍ଗନବାଡ଼ି ସେଣ୍ଟରରୁ ଏଇ ଫର୍ମଟି ନେଇକି ଆପଣ ଜନସେବା କେନ୍ଦ୍ରରେ ଯାଇକି ଫର୍ମଟିକୁ ପୂରଣ କରିବେ। ସେଇଠି ଆପଣଙ୍କ ଫର୍ମ ପୂରଣ ହେଲା ପରେ ଆପଣଙ୍କୁ ଗୋଟେ ଏକ୍ନୋଲୋଜି ସ୍ଲିପ୍ ଦେବେ, ଯେଉଁଟାକି ଆପଣଙ୍କର ସକ୍ସେସଫୁଲ୍ ହେଲା ବୋଲି ଆପଣ ଜାଣିବେ। ତେଣୁ ଏଇ କାମଟି ଆମେ ଆରାମରେ ଘର ଘର ବୁଲିକି ଫର୍ମ ଦେଉଛୁ। ତେଣୁ କୌଣସି ବି ଅସୁବିଧା ହେଲେ ବସ୍ତି ବାସିନ୍ଦା ଆମକୁ ଜଣେଇବେ, ଆମେ ତା'ର ପ୍ରୋବ୍ଲେମ୍ ସଲ୍ଭ କରିକି ଯେମିତି କୌଣସି ବି ମହିଳା ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ। ଧନ୍ୟବାଦ।
ଦରକାର ଏବେ।
ସେମାନେ ପ୍ରଥମତଃ ନିଜର ପାଖରେ ଯେଉଁଟା ଥିବ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯିବେ ଏବଂ ସେଠି ଯେଉଁ ଆମର ଫର୍ମଟା ଅଛି, ଯେଉଁଟାକି ଆମେ ତାଙ୍କୁ ବାଣ୍ଟୁଛୁ ଅଙ୍ଗନବାଡ଼ି ୱାର୍କରଙ୍କ ମାଧ୍ୟମରେ, ସେ ଫର୍ମଟାକୁ ଫିଲ୍ଅପ୍ କରିକି ତା ସହିତ ନିଜର ଆଧାର କାର୍ଡ଼ ଦେବେ ଏବଂ ବ୍ୟାଙ୍କ ପାସବୁକ୍ ତାକୁ ଦେଇ ସେ ସେଠି ଫର୍ମଟା ଦେଇଦେବେ ଏବଂ ଆମର ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରର ଯେଉଁ ଅପରେଟର ଅଛନ୍ତି, ସିଏ ତାକୁ ଫର୍ମଟା ଅପଲୋଡ଼ କରିବେ ପୋର୍ଟାଲରେ।
ଆଜ୍ଞା, କେତୋଟି ସେଣ୍ଟର କରାଯାଇଛି, କେମିତି?
ଆମର ସେଣ୍ଟର ହେଉଛି, ଆମର ନେଇଛୁ ନୋଡ଼ାଲ ସେଣ୍ଟର 40ଟି ଏବଂ ସେମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଇଦେଇଛୁ। ଏବଂ ପ୍ରତ୍ୟେକ ଯେଉଁ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ରହିଲା, ଆମର 40 ଜଣ ନୋଡ଼ାଲ ଅଫିସର ମଧ୍ୟ ଅଛନ୍ତି। ସେ ନୋଡ଼ାଲ ଅଫିସରମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଇଛୁ।
ଆଜ୍ଞା, ଯଦି କିଛି ଅସୁବିଧା ହୁଏ ତାହେଲେ କ'ଣ କରିବେ?
ନାଇଁ, ଯଦି କିଛି ଅସୁବିଧା ହୁଏ, ଆମର ହେଲ୍ପ ଡେସ୍କ ରହିଛି। ସେ ହେଲ୍ପ ଡେସ୍କରେ ସେମାନେ ଆମକୁ କଣ୍ଟାକ୍ଟ କରିବେ କିମ୍ବା ଅଫିସକୁ ମଧ୍ୟ ଯେତେବେଳେ ଆସିଲେ, ଆର୍ଏମ୍ସିର ଆମେ ସମସ୍ତେ ଅଧିକାରୀଗଣ ରହିଛୁ। ସେମାନେ ଯଦି କେଉଁଠି କିଛି ବୁଝି ନପାରିଲେ କି କ'ଣ ପ୍ରୋବ୍ଲେମ୍ ହେଲା ଫର୍ମ ଫିଲ୍ଅପ୍ କରିବାରେ, ଆମେ ମଧ୍ୟ କରିବୁ। ଏବଂ ଆମର ଜନସେବା କେନ୍ଦ୍ର ଯେଉଁ ନୋଡ଼ାଲ ଅଫିସର ଜଣକ ଅଛନ୍ତି, ତାଙ୍କୁ ପୁରା ଦାୟିତ୍ୱ ନ୍ୟସ୍ତ କରାଯାଇଛି କି ସେଇଠି ସେ ଯେଉଁ ଲୋକ ଆସିବେ, ତାଙ୍କୁ ସେ ବୁଝେଇବେ କେମିତି ଫର୍ମଟା ଫିଲ୍ଅପ୍ କରିବେ। ଏବଂ ଅଙ୍ଗନବାଡ଼ି ୱାର୍କରମାନେ ବି ଏ ବିଷୟରେ ଜାଣିଛନ୍ତି। ସେମାନେ ଯେତେବେଳେ ଫର୍ମଟି ବାଣ୍ଟୁଛନ୍ତି ଆମର ମହିଳାମାନଙ୍କୁ, ସେତେବେଳେ ତାଙ୍କୁ ମଧ୍ୟ ବୁଝେଇ ଦେଉଛନ୍ତି କି କ'ଣ କରିବାର ଅଛି, କେମିତି କରିବାର ଅଛି।
ଆଜ୍ଞା, ଯେମିତି ମାନେ ଭଲ ଭାବରେ ଆଉ ସ୍ମୁଥ।
ହଁ, ବାସ୍, ଆମେ ପୁରା ସଜାଗ ଅଛୁ କେମିତି ଏଇ ଯୋଜନାଟି, ସୁଭଦ୍ରା ଯୋଜନା କେମିତି ସୁରୁଖୁରୁରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଯେମିତି ସେମାନେ କୌଣସି ଷ୍ଟେପ୍ରେ ମଧ୍ୟ ଅସୁବିଧା ଭୋଗ ନ କରିବେ ଏଇ ଯେଉଁ ଫର୍ମଟି ଫିଲ୍ଅପ୍ କରିକି ଆବେଦନ କରିବାରେ, ଆମେ ପୁରା ତା'ର ଧ୍ୟାନ ରଖିଛୁ।